ବାସ୍, ଏହି ଚାରୋଟି ଭୁଲ କରିବା ଛାଡ଼ିଦିଅ, ତୁମ ଗାର୍ଲଫ୍ରେଣ୍ଡ, ତୁମ ବୟଫ୍ରେଣ୍ଡ ତୁମ ପଛରେ କୁକୁର ଭଳି ଦୌଡ଼ିବେ। ଆଉ ତୁମର ଯେଉଁ ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଯିଏ ତୁମକୁ ତାଙ୍କ ଚାକର ଭଳି ରଖି ଯାହା ବି ଇଚ୍ଛା ତାହା କହୁଛି, ତଡ଼ପଉଛି, କନ୍ଦାଉଛି, କିଛି ବି ଫିଲିଙ୍ଗସର ତୁମର କେୟାର କରୁନାହିଁ, ଯାହା ବି କହୁଛି ମୁହଁରେ କହୁଛି, ଆଉ ଯାହା ଇଚ୍ଛା ତାହା କରୁଛି, ଯାହା ମନକୁ ଆସୁଛି ତାହା କରାଉଛି, ତୁମକୁ କଣ୍ଟ୍ରୋଲରେ ରଖୁଛି। ଆଜି ଭିଡ଼ିଓ ଦେଖିଲା ପରେ ତୁମ ପାଇଁ ସେ ମରିଯିବେ, ତୁମ ପାଇଁ କାନ୍ଦିବେ, ତୁମ ପାଇଁ ତଡ଼ପିବେ, ତୁମ ପାଇଁ ଭାବିବେ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ବାସ୍, ଆଉ କିଛି ବି ନାହିଁ, ସବୁ ବୁଝିପାରିବ। ଆଉ ମୋତେ ବୁଝେଇବା ପାଇଁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକିନା ମୁଁ ବି ବୁଝିପାରିବି ଭିଡ଼ିଓକୁ ତୁମେ ବୁଝିପାରିଲ ତ, ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଏବେ ଚାଲନ୍ତୁ ଜାଣିବା, ଗାର୍ଲଫ୍ରେଣ୍ଡ, ତୁମ ବୟଫ୍ରେଣ୍ଡ ଯିଏ ତୁମକୁ ଭ୍ୟାଲୁ କରୁନାହିଁ, ଇଗ୍ନୋର କରୁଛି, ତଡ଼ପାଉଛି, କନ୍ଦାଉଛି, ଜଳାଉଛି, ଚିଲ୍ଲାଉଛି, ତୁମ ଫିଲିଙ୍ଗସକୁ ବୁଝିପାରୁନାହିଁ, କ'ଣ କରିବା ଦରକାର ଯାହାଫଳରେ ସେ ତୁମ ପାଇଁ ପାଗଳ ହେବେ, ଦିବାନା ହେବେ, ମସ୍ତାନା ହେବେ ଆଉ ତୁମକୁ ପାଗଳଙ୍କ ପରି ଭଲ ପାଇବେ। ତ ସେଥିପାଇଁ ପ୍ରଥମେ ଯାହା କରିବା କଥା ନୁହେଁ, ତ ପଏଣ୍ଟ ନମ୍ବର 1, ତ ସାମ୍ନାବାଲା ତୁମକୁ ଗୁଲାମ ବନେଇକି ରଖିଛି, ଚାକର ଭଳି ରଖିଛି। ମାନେ ତୁମେ ଏୟା କର, ସେୟା କର, ଏୟା କରିବୁ, ସେୟା କରିବୁ, ମାନେ ତୁ କହିବୁ ତ ମୁଁ କରିବି ନାହିଁ ସେଇ ଜିନିଷ, କିନ୍ତୁ ମୁଁ କହିଲେ ତୁ ସେଇ ଜିନିଷ କରିବୁ। ମାନେ ତୁମ ପାର୍ଟନର ଯାହା କହୁଛନ୍ତି ତୁମେ ତାହା କରୁଛ, କିନ୍ତୁ ଆଉ ତୁମେ ଯାହା କହିଥାଅ ତୁମ ପାର୍ଟନର କରିନଥାନ୍ତି। ତୁମ ପାର୍ଟନର କହିଲେ ନାଚ, ମାନେ ତୁମେ ନାଚିଥାଅ। ତୁ ଭିଡ଼ିଓ କଲ୍ରେ ପ୍ରାଇଭେଟ୍ ପାର୍ଟ ଦେଖା, ତୁମେ ଦେଖେଇଥାଅ। ତୁ ଏଠିକି ଯାନା, ସେଠିକି ଯାନା, ଏୟା କରନା, ସେୟା କରନା, ଘଣ୍ଟା କରନା, ଡିପି ଚେଞ୍ଜ କର, ଏୟା କର, ଷ୍ଟାଟସ୍ ଏୟା ଦେ, ସେୟା କର, ଏୟା କର, ଘଣ୍ଟା କର, ତୁମକୁ ଏହିଭଳି ବିହେଭ୍ କରୁଛନ୍ତି। ସେଥିପାଇଁ ମୁଁ ତ କହିବି, ତୁମେ ସାମ୍ନାବାଲାର କଥା ଯେତିକି ମାନିବ ସେତିକି ସେ ତୁମକୁ ଜି ମାରିବେ। ଜି ମାରିବେ ମାନେ ବୁଝିପାରୁଛ ତ? ଆଉ ତୁମକୁ ଗୁଲାମ ବନାଇକି ରଖିବେ। ଦେଖ, ଯଦି ତୁମକୁ ଫ୍ରିରେ ପଇସା ମିଳିଯାଏ ତ ତୁମେ କିଛି ବି କାମ କରିବ ନାହିଁ, ବୁଲିବ, ଏସ୍ କରିବ, ମଜା କରିବ। ତ ସେଥିପାଇଁ ଯେଉଁ ଜିନିଷ ଘରେ ବସି ଫ୍ରିରେ ମିଳିଯାଏ, କେହି ବି ସେଇ ଜିନିଷକୁ ଭ୍ୟାଲୁ କରିବେ ନାହିଁ। କିନ୍ତୁ ତୁମେ କ'ଣ କରିଥାଅ ନା, ତାଙ୍କୁ ଶହେ ଶହେ ଥର ଚେକ୍ କରିଥାଅ, ଇନଷ୍ଟାରେ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ଟ୍ରୁ କଲରେ, ତାଙ୍କ ପାଇଁ ଡିପି ରିମୁଭ୍ କରିବା, ସାଙ୍ଗକୁ ଛାଡ଼ିବା, ଏମିତି ହରକତ କରିଥାଅ। ସେଥିପାଇଁ ପ୍ରଥମ କଥା, ତାଙ୍କ କଥା ମାନିବା ବନ୍ଦ କର, ଯାହାଫଳରେ ତୁମେ ତାକୁ ଫେରି ପାଇବ ଆଉ ତୁମକୁ ସେ ଭ୍ୟାଲୁ ଦେବେ ଆଉ ଇଗ୍ନୋର କରିବେ ନାହିଁ। ଆଉ ଏମିତି କର, ଯଦି ସେ ରହିବେ ତ ରୁହନ୍ତୁ, ଆଉ ଯଦି ସେ ଯିବାକୁ ଚାହୁଁଛନ୍ତି ତ ଯିବାକୁ ଦିଅ। ଆଉ ତାଙ୍କୁ କୁହ, ଯଦି ଯାଉଛ ତ ଯାଅ, ମୁଁ ମୋ ଜାଗାରେ ଠିକ୍ ଅଛି, ଯାହା ବି ଭାବୁଛ ଭାବ। ଏମିତି କୁହ ଯଦି ତୁମେ ତୁମ ଜାଗାରେ ଠିକ୍ ଅଛ ତ। ପଏଣ୍ଟ ନମ୍ବର 2, ତୁମେ ତାଙ୍କ ପାଇଁ ସବୁ କାମ ଧନ୍ଦା ଛାଡ଼ି ଘରେ ବସିଥାଅ, ଯେମିତିକି ପଢ଼ାପଢ଼ି, କଲ୍ ମେସେଜ ସାଙ୍ଗକୁ କରିବା ଛାଡ଼ିଦେଲ, ତାଙ୍କ ପାଇଁ ଫ୍ୟାମିଲି ଛାଡ଼ିଦେଲ ଆଉ ତାଙ୍କ ପଛରେ ଲାଗି ପଡ଼ିଥାଅ। ଆଉ ଟ୍ରୁ କଲରେ ଚେକ୍ କରିଥାଅ, ଅନ୍ କଲ୍ କାହା ସହିତ ଅଛନ୍ତି, ୱେଟିଂ କେତେବେଳେ ଆସୁଛି, କାହା ସାଙ୍ଗେ କଥା ହେଉଛନ୍ତି, ତାପରେ କଲ୍ ପରେ କଲ୍ କରିଥାଅ ତାଙ୍କୁ ଆଉ କହିଥାଅ ମୋତେ ବହୁତ କଷ୍ଟ ହେଉଛି। ଆରେ ଭାଇ, କ'ଣ ସା କଷ୍ଟ ହେଉଛି ମୋତେ କୁହ। ତୁମେ ଉଠ, ଦୌଡ଼, ପ୍ୟାରରେ ଲାଇଫ୍ ଚାଲିଥାଏ ଭାଇ। ମମି ପାପା ଦିନ ରାତି ପ୍ୟାର କରିବେ, ପାପା ମମି ବି ଜବ୍ କରନ୍ତି ନା, ତ ଲାଇଫ୍ରେ ପଇସା ଚାଲିଥାଏ। ଏମିତି ତାଙ୍କ ପଛରେ ଗଲେ କିଛି ଲାଭ ନାହିଁ। ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଜି ମରାଇ ହୁଅନ୍ତୁ, ଆଉ ନହେଲେ ଶେଷରେ କ'ଣ ହୁଏ ଜାଣିଛ? ସେ ପୁଅ ସେ ଝିଅ କହନ୍ତି କ'ଣ ନା, ତୁମ କାଷ୍ଟ ଅଲଗା, ଧନୀ ଗରିବ, ଉଚ୍ଚା ନିଚା, କଳା ଗୋରା, ଏମିତି କହି ସବୁ ରିଲେସନସିପ୍ ଖତମ ହୋଇଯାଏ, ଯାହାକି ପଇସା ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଯଦି କାଲି କିଛି ବନିଯିବ ତ ପୁଅ କିମ୍ବା ସେ ଝିଅର ବାପା ମା ନିଜେ ଆସି କହିବେ, ତୁ ମୋ ପୁଅକୁ ନେଇଯା, ତୁ ମୋ ଝିଅକୁ ନେଇଯା, ଆଉ ଜବରଦସ୍ତି ମ୍ୟାରେଜ୍ କରାଇଦେବେ। ବୁଝିପାରୁଛ ତ? ସେଥିପାଇଁ ଲାଇଫ୍ରେ କିଛି ବନ, ତାଙ୍କ ପାଇଁ ସବୁ କାମ ଧନ୍ଦା ଛାଡ଼ି ଘରେ ବସି ରୁହ ନାହିଁ। ଯଦି ଏମିତି କରିବ ତ ସେ ତୁମକୁ ଜି ମାରିବେ, ସେ ତୁମକୁ ଜି ମାରିବେ ଆଉ ଶେଷରେ ଧୋକା ଦେଇ ଚାଲିଯିବେ ଆଉ ତୁମେ କାନ୍ଦିବାକୁ ଲାଗିବ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ପଏଣ୍ଟ ନମ୍ବର 3, ତାଙ୍କ ପଛରେ ଯାଇଥାଅ ତୁମେ, ମାନେ କଲ୍ ମେସେଜ ବାରମ୍ବାର କରିଥାଅ, ତାଙ୍କର ଜାସୁସି କରିଥାଅ। ଇନଷ୍ଟାରେ କାହା ସହିତ କଥା ହେଉଛ, ଇନଷ୍ଟା ପାସୱାର୍ଡ଼ ଦିଅ, ଫେସବୁକ୍ ପାସୱାର୍ଡ଼ ଦିଅ, ଇନଷ୍ଟାଗ୍ରାମର ପାସୱାର୍ଡ଼ ଦିଅ, ଫେସବୁକ୍ର ପାସୱାର୍ଡ଼ ଦିଅ, ଇନଷ୍ଟାଗ୍ରାମରେ ଫଲୋ କାହାକୁ କଲ, ଫଲୋ ବ୍ୟାକ୍ କାହାକୁ ଦେଲ, କାହାକୁ ଲାଇକ୍ କଲ, କାହାକୁ କମେଣ୍ଟ କଲ, ଏମିତି ସେମିତି ସାମ୍ନାବାଲାଙ୍କୁ ନେଇ ବହୁତ ଅଧିକା ତୁମେ ଜାସୁସି କରିଥାଅ। ଦେଖ ଭାଇ, ଏମିତି କଲେ ସାମ୍ନାବାଲା ତୁମକୁ ପ୍ରାୟୋରିଟି ଦେଇନଥାଏ। ଆଉ ସାମ୍ନାବାଲା କହିଥାଏ ଏୟା କର ନାହିଁ, ସେୟା କର ନାହିଁ, ଘଣ୍ଟା କର ନାହିଁ, ସେଇଠିକି ଯାଅ ନାହିଁ, ଲାଇଭ୍ ଯାଅ ନାହିଁ, ଅନଲାଇନ୍ ଆସୁ ନାହିଁ, ଏୟା ସେୟା ବହୁତ କିଛି କୁହନ୍ତି। ଏମିତି ହେଲେ ସାମ୍ନାବାଲା ତୁମକୁ ପ୍ରାୟୋରିଟି କେବେ ବି ଦେବେ ନାହିଁ, ତୁମକୁ ଇନସିକ୍ୟୁର ଫିଲ୍ ହେବ। ଯଦି ପ୍ରେମରେ ସସ୍ପେନ୍ସ ରଖିବ ତ ଦୁନିଆ ତୁମକୁ ସଲାମ କହିବ, ସଲାମ, ନହେଲେ ଦୁନିଆ ତୁମକୁ ଲାତ ମାରିବ, ଗୋଇଠା ମାରିବ। ତ ସେଥିପାଇଁ ତାଙ୍କ ପଛରେ କେବେ ବି ଯାଅ ନାହିଁ, ତୁମେ ତୁମ ପଛରେ ଯାଅ, ନିଜ ପଛରେ ଯାଅ, ଦୁନିଆ ତୁମକୁ ସଲାମ କରିବ ଆଉ ସାମ୍ନାବାଲା ଆସି ତୁମ ପାଦ ତଳେ ପଡ଼ିବ। ତ ନେକ୍ସଟ ପଏଣ୍ଟ ଯାହା ଆସୁଛି, ପଏଣ୍ଟ ନମ୍ବର 4, ଆମଠୁ ସୁନ୍ଦର ମିଳିଯିବ ବୋଲି ଭାବନ୍ତି। ତୁମେ କ'ଣ ଭାବନା ମୋଠୁ ତାଙ୍କୁ ଭଲ ମିଳିଯିବ, ମୋଠୁ ଭଲ ମଣିଷ ମିଳିଯିବ, କମ୍ପାରିଜନ୍ କରିବାକୁ ଲାଗନ୍ତି। ଆରେ ଭାଇ ନାହିଁ, ଆରେ ଭଉଣୀ ନାହିଁ, ଯେମିତି ଅଛ ତୁମେ ବହୁତ ଭଲ ଅଛ। ଦେଖ, ତୁମ ଘର ଯେମିତି ବି ହଉ, ଭଲ ହଉ ଖରାପ ହଉ, କ'ଣ ତୁମେ ଘର ଛାଡ଼ି ଚାଲିଯିବ? ନାହିଁ। ନିଜ ଘର ବହୁତ ଭଲ, ଯେତେ ବି ଖରାପ ହଉ, ଯେତେ ବି ଭଲ ଥାଉ କିମ୍ବା କିଛି ବି ନଥାଉ, ନିଜ ଘର ନିଜ ଘର, ଭଲ ହଉ ଖରାପ ହଉ ନିଜ ଘର। ଦେଖ, ଆମ ମା ବାପା କେତେ ବି କଳା ହୁଅନ୍ତୁ, କେତେ ବି ସାବନା ହୁଅନ୍ତୁ, କେତେ ବି ଓଲ୍ଡ ହେଇଯାଆନ୍ତୁ, ମାନେ ବୃଦ୍ଧ ଅବସ୍ଥା ହୁଅନ୍ତୁ, କ'ଣ ଆମେ ତାଙ୍କୁ ଛାଡ଼ିଦେବା? ନାହିଁ। କିନ୍ତୁ ଯେଉଁମାନେ ଛାଡ଼ି ଦିଅନ୍ତି ସେମାନେ ମଣିଷ ନୁହନ୍ତି, ସେମାନେ ପଶୁରେ ଗଣା, ଆଉ ସେମାନେ ବି ଦିନେ ପସ୍ତାଇବେ। କିନ୍ତୁ ତୁମେ ସେମିତି କରିବ ନାହିଁ, ବୁଢ଼ା ମା ବାପାଙ୍କୁ କେବେ ଛାଡ଼ିବ ନାହିଁ। ଏମିତି ମଣିଷ କ'ଣ ପାଇଁ ଜନ୍ମ ହୁଅନ୍ତି, ଭଗବାନ ବି ଜନ୍ମ କରିଛନ୍ତି, ସେ ନିଜେ ବି ଜାଣିନଥିବେ। ଯେଉଁମାନେ ବୃଦ୍ଧ ଅବସ୍ଥାରେ ମା ବାପାଙ୍କୁ ଛାଡ଼ି ଦିଅନ୍ତି, ମୁଁ ତାଙ୍କ କଥା କହୁନାହିଁ, ସେମାନେ ତ ଗୋଟେ ଜି ମରା, ସେମାନେ ପଇସା ପାଇଁ ସବୁ କିଛି କରିପାରିବେ। ମା ବାପାଙ୍କୁ ଛାଡ଼ିଦେବେ, ବାପାଙ୍କୁ ଛାଡ଼ି ଦିଅନ୍ତି ବୃଦ୍ଧାଶ୍ରମରେ, ତାଙ୍କର କ'ଣ ଅଛି? ତାଙ୍କୁ ଏହି କାଟାଗୋରୀରେ ଆଣ ନାହିଁ, ଭଗବାନ ବି ପସ୍ତାଉଥିବେ ସେମାନଙ୍କୁ ମଣିଷ ଜନ୍ମ କରି, କିନ୍ତୁ ସେମାନେ ଦିନେ ଏଇଠି ହିଁ ପସ୍ତାଇବେ। ତାଙ୍କ କଥା ମୁଁ କହୁନାହିଁ। କ'ଣ ତୁମେ ତୁମ ବାପା ମାଆଙ୍କୁ ଛାଡ଼ିଦିଅ? ମୁଁ ତ ମୋ ବାପା ମାଆଙ୍କୁ ବହୁତ ଭଲ ପାଏ। ସେମାନେ ଯେମିତି ବି ହୁଅନ୍ତୁ, ଯାହା ବି ହୁଅନ୍ତୁ, କାହିଁକିନା ସେମାନେ ଆମକୁ ଜନ୍ମ କରିଛନ୍ତି, କେତେ କଷ୍ଟ କରିକି ବଡ଼ କରିଛନ୍ତି। ଆମେ ଯଦି ତାଙ୍କୁ ବୃଦ୍ଧାବସ୍ଥାରେ ଛାଡ଼ିଦେବା ତ ଭଗବାନ ବି କ୍ଷମା କରିବେନି। ତ ତୁମେ ସେମିତି କରିବ ନାହିଁ। ତ ଠିକ୍ ସେମିତି ଆମ ମା ବାପାଙ୍କୁ ଆମେ କେବେ ଛାଡ଼ିପାରନ୍ତି ନାହିଁ, କେବେ ବି ଛାଡ଼ିପାରନ୍ତି ନାହିଁ। ଯିଏ ପ୍ରକୃତ ପୁଅ କିମ୍ବା ପ୍ରକୃତ ଝିଅ ହୋଇଥିବ, ଭଲ ହୁଅନ୍ତୁ ନା ଖରାପ ହୁଅନ୍ତୁ, ଆମର ହିଁ ଆମର। ଆମକୁ ବହୁତ ସେ ଭଲ ପାଆନ୍ତି, ଆମେ ବି ତାଙ୍କୁ ବହୁତ ଭଲ ପାଇବା କଥା। ବହୁତ ଜଣ ଅଛନ୍ତି ଲାଜ କରନ୍ତି ମା ବାପାଙ୍କୁ ଶୋ ଅଫ୍ କରିବା ପାଇଁ, କିନ୍ତୁ ଲାଜ କରିବା କଥା ନାହିଁ। ମୁଁ ତ କହେ, ମୁଁ ବହୁତ ଜାଗାକୁ ମୋ ବାପା ମାଆଙ୍କୁ ନେଇଛି, ବହୁତ ବଡ଼ ବଡ଼ ସପିଂ ମହଲକୁ ନେଇଛି, ବହୁତ ଭଲ ଭଲ ଖାଇବା ଦେଇଛି। ତ ପ୍ରେମ ଏହା ହୋଇଥାଏ, କିଛି ବି ହୁଅନ୍ତୁ ନା କାହିଁକି ସାମ୍ନାବାଲା, ସେ ତୁମକୁ କେବେ ଛାଡ଼ିବେ ନାହିଁ ଯଦି ତୁମକୁ ପ୍ରେମ କରୁଥିବେ ତ। କିନ୍ତୁ କିଛି ଲୋକ କ'ଣ କୁହନ୍ତି ନା, ଗାଁରୁ ଆସିକି ବହୁତ ବଡ଼ ବଡ଼ କଥା କୁହନ୍ତି ସହରରେ, ଏମିତି ସେମିତି। ସେମାନେ ଗାଁରୁ ଆସିଛି ବୋଲି କେବେ କୁହନ୍ତି ନାହିଁ। କିନ୍ତୁ ମୁଁ ସବୁବେଳେ କହିଛି, ମୁଁ ଗାଁରୁ ଆସିଛି ଆଜି ଭୁବନେଶ୍ୱର, ଆଉ ଭୁବନେଶ୍ୱରରେ ରହୁଛି, ଗାଁରେ ବି ଥିଲି। କିନ୍ତୁ ମୁଁ ସବୁବେଳେ ସମସ୍ତଙ୍କୁ କୁହେ, ମୁଁ ଗାଁରୁ ଆସିଛି, ସହରେ ନାହିଁ। କାହିଁକିନା ଗାଁକୁ ନେଇ ମୁଁ ସବୁବେଳେ ଗର୍ବ କରେ। କିନ୍ତୁ ଆଜିକାଲି ବହୁତ ଲୋକ ଥାନ୍ତି, ବହୁତ ପିଲା ଥାନ୍ତି, ଗାଁକୁ ଘୃଣା କରନ୍ତି, ଏ ଇଏ ଗାଁରୁ ଆସିଛି, ଏୟା ସେୟା। ସେମିତି କିଛି କହିବା କଥା ନାହିଁ, କାହିଁକିନା ଗାଁ ଗାଁ, ଗାଁର ମଜା ସହରରେ କେବେ ବି ମିଳିନଥାଏ। ତ ତୁମେ ବି ଲାଜ କରିବା କଥା ନୁହେଁ ତୁମ ଗାଁକୁ ନେଇ, ତୁମ ବାପା ମାଆକୁ ନେଇ, ଯେ ମୋ ବାପା ମା ଏମିତି, ମୋ ଗାଁ ନା ଏମିତି, ମୋ ଗାଁ ଏମିତି, କେବେ ବି ଲାଜ କରିବା କଥା ନୁହେଁ। ତ ଠିକ୍ ସେମିତି ପ୍ରେମରେ ବି ଏମିତି ହୋଇଥାଏ। ତୁମ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କିଛି ବି ହୁଅନ୍ତୁ ନା କାହିଁକି, ତୁମ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଯଦି ପ୍ରକୃତ ପ୍ରେମ କରୁଥିବେ ନା, ତୁମକୁ କେବେ ଛାଡ଼ିକି ଯିବେ ନାହିଁ। ଆଉ ଗୋଟେ କଥା କହିବି, ମନେ ରଖ, ତୁମେ ନିଜକୁ ସବୁବେଳେ ହିରୋ ଆଉ ହିରୋଇନ୍ ଭାବ, ଦେଖିବ ତୁମକୁ ସବୁ ଜିନିଷ ଭଲ ଲାଗିବ ଆଉ ସାମ୍ନାବାଲା ବି ତୁମକୁ ବହୁତ ଭଲ ପାଇବା ଦେବେ। ତୁମକୁ ଭଗବାନ ଯେମିତି ବନାନ୍ତୁ, କଳା ଗୋରା ସମସ୍ତଙ୍କୁ ଅଲଗା ଅଲଗା ବନେଇଥାନ୍ତି, କ'ଣ ଥୋଡ଼ି ନା ସମସ୍ତଙ୍କୁ ଭଲ ବନାଇଦେବେ? ନାହିଁ। ଏମିତି ନେଇ କମ୍ପାରିଜନ୍ କର ନାହିଁ, ବରଂ ନିଜ ଉପରେ କାମ କର ଆଉ ନିଜକୁ ହିରୋ ହିରୋଇନ୍ ଭାବ, ଦେଖିବ ସାମ୍ନାବାଲା ତୁମ ପାଇଁ ପାଗଳ ହେବେ, ଦିୱାନା ହେବେ, ମସ୍ତାନା ହେବେ। ତ ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ଏହିସବୁ କାମ କର, ଦେଖିବ ତୁମ ପାର୍ଟନର ତୁମକୁ ଯିଏ ଭ୍ୟାଲୁ ଦେଉନାହିଁ, ଇଗ୍ନୋର କରୁଛି, ତୁମକୁ ଚାକର ଭଳି ରଖିଛି, ସେ ତୁମ ପାଇଁ ଚାକର ହେବ, ତୁମ ପାଇଁ କାନ୍ଦିବ, ତଡ଼ପିବ, ଚିଲ୍ଲାଇବ। ବୁଝିପାରିଛନ୍ତି? ତ ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ଲାଇକ୍ କର ନ କର, କିନ୍ତୁ ଡିସଲାଇକ୍ କର, ଲାଇକ୍ କର, ତୁମ ହାତର କଥା। କମେଣ୍ଟ କର ଭିଡ଼ିଓ କେମିତି ଲାଗିଲା। ଯଦି ଭିଡ଼ିଓ ଲାଗିଲା ଭଲ, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ। Thank you so much.